ଖ ବିଭାଗରେ କହୁଛି ଯେ 10ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡିକ ହେଲା ଦେଇଛି, ଯେତିକି ଯେତିକି ଦେଇଛି, ନାଇଁ କି? ତାଙ୍କ ଦ୍ଵାରା ସଂଗୃହୀତ ରନର ମାଧ୍ୟମାନ ନିର୍ଣ୍ଣୟ କରିବା, କିନ୍ତୁ କୋଉ ପ୍ରଣାଳୀରେ ନା ସଂକ୍ଷିପ୍ତ ପ୍ରଣାଳୀରେ, ଯୋଉଟା କି ଆରମ୍ଭ ବିନ୍ଦୁ ନେଇ କରିବା। କଣ କରିବା? ଆରମ୍ଭ ବିନ୍ଦୁ ନେଇ କରିବା। ତ ଆରମ୍ଭ ବିନ୍ଦୁ ଆମେ କଣଟେ ନବା? ସେ ଦେଇଛି ଦେଖ, ତାର ସବୁଠୁ ହାଏଷ୍ଟ ରନ୍ କେତେ? 60 ଅଛି, ଦେଖିଲଣି ନାଇଁ? ଆଉ ଗୋଟେ ଲାଷ୍ଟ ରନ୍ ଅଛି କେତେ? 20 ଅଛି କି ନାଇଁ? ତ ଆମେ ଗୋଟେ ଏଭଳି ସଂଖ୍ୟା ନବା ଯୋଉଟା କି ମାନେ ଯୋଉଟା ଆରମ୍ଭ ବିନ୍ଦୁ ଆମେ ଗୋଟେ ନେଇପାରୁଥିବା। ବୁଝିପାରିଲେନି ତ? ତ ମୋ ମତରେ ଆମେ କେତେ ନେଇଛେ ନା ଏଠି 20, ଏଠି 60 କି ନାଇଁ? ତ 60 ଆଉ 20 ଯୋଗ କରିଦେଲେ କେତେ ହଉଛି? କେତେ ହଉଛି? ତାକୁ ବାଇ 2 କରିଦିଅ, 80 ବାଇ 2 ସମାନ କେତେ ଯାଉଛି? 40। କେତେ? ଆମ ମତରେ ଆମେ 40 ଟାକୁ ଆମେ ଆରମ୍ଭ ବିନ୍ଦୁ ନେଲେ। କେତେ? 40 ଟାକୁ ଯଦି ଆରମ୍ଭ ବିନ୍ଦୁ ନଉଛେ, ତାହେଲେ ଏଇଟା କେତେ ହବ ଦେଖିବା କହିଲ। କଣ କଣ ଦଉଛି ନା 47 କି ନାଇଁ? ତାପରେ ପ୍ଲସ 41, ପ୍ଲସ 50, ପ୍ଲସ 39, ପ୍ଲସ 45, ପ୍ଲସ 48, ପ୍ଲସ 42, ପ୍ଲସ 32, ପ୍ଲସ 60, ପ୍ଲସ 20 ବାଇ 10 ଆମେ କରୁଥିଲେ। କିନ୍ତୁ ସିଏ କହୁଛି ଆରମ୍ଭ ବିନ୍ଦୁ ନେଇ କରିବା। କୋଉ ବିନ୍ଦୁ ନେଇ କରିବା? ଆରମ୍ଭ ବିନ୍ଦୁ ନେଇ କରିବା। ତ ଆରମ୍ଭ ବିନ୍ଦୁ କେତେ ହେଇଯାଉଛି ନା 40 କି ଆମେ ମନେ କରିନେଲେ ଆରମ୍ଭ ବିନ୍ଦୁ। ଆରେ ବୁଝିପାରିଲେନି ତ? 40 କି ନେଲେ ଆରମ୍ଭ ବିନ୍ଦୁ, ପ୍ଲସ ଆମେ କଣ କରିବା ନା ଏଇ ଯୋଉ ଗୁଡାକ ଯେତିକି ଯେତିକି ଅଧିକ ଅଛି, କଣ 40ରୁ କେତେ ଅଛି? 7 ପ୍ଲସ 1, 50ଟା କେତେ ହବ? ପ୍ଲସ 10, ଏଟା ମାଇନସ 1। ବୁଝିପାରିଲେନି ତ? ଏଟା ପ୍ଲସ 5, ଏଟା ପ୍ଲସ 8, ଏଟା ପ୍ଲସ 2, ଏଟା ମାଇନସ 8, ଏଟା ପ୍ଲସ 20, ଇଏ ପ୍ଲସ, ସରି, ମାଇନସ, ହଁ, ପ୍ଲସ କର, ପ୍ଲସ ମାଇନସ 20। ବୁଝିପାରିଲେନି ତ? ଏତିକି ବାଇ 6, ଏତିକି ବାଇ 6। ବୁଝିପାରିଲେନି ତ? ଏଇ ସବୁ ତକ ମାନେ ଆମେ କଣ କରିଛେ ନା ଏଇଟା କଣ କଲେ ଜାଣିଛ? ଏଇଟା ଦେଖୁନ କେତେ ଥର ଅଛି? 6 କହୁଛି, ଏତିକି ବାଇ 10, 10 ଅଛି ନା ନାଇଁ କି? 6 କହୁଛି, କେତେ ଅଛି ଦେଖୁନ? 1, 2, 3, 4, 5, 6, 7, 8, 9, 10 କି ନାଇଁ? ତ ମୁଁ ଏଠି କଣ କରିଥାନ୍ତି? ଗୁଣନ 10 କରିଥାନ୍ତି, ପୁଣି ବାଇ 10 କରିଥାନ୍ତି କି ନାଇଁ? ତ ଏଇଟା କଟିଗଲା। ମୁଁ ହେଇଥିବ ଏଇଟା ଲେଖିଲି ନାହିଁ। ବୁଝିପାରିଲେନି ତ କାହିଁକି ଲେଖିଲିନି? ତେଣୁକରି ଆରମ୍ଭ ବିନ୍ଦୁ ଯୋଉଟା ନବା, ସେଟା ଅଲରେଡି ଏତିକି ଥର ସେ ବାଇ ହେଇଯାଇଛି। ବୁଝିପାରିଲେନି ତ? ତ ଏଠି ଯେତେବେଳେ ହେଇଗଲା, ୟାକୁ ଦେଖିଦବା କେତେ ହଉଛି। ଦେଖ କୁଆଡୁ କଟୁଛି, କଣ ହଉଛି। ଇଏ ଅଛି କେତେ କିରେ? ଇଏ ଅଛି 20 ନାଇଁ କି? ପ୍ଲସ 20 ମାଇନସ 20 କଟିଗଲା କି ନାଇଁ? ପ୍ଲସ 8 ମାଇନସ 8 କଟିଗଲା କି ନାଇଁ? ଆଉ କଣ ଅଛି? ଗୋଟେ 1 ଏଠି ଅଛି, ପ୍ଲସ 1 ମାଇନସ 1 ବି କଟିଗଲା। ଆଉ କଣ ରହିଲା ନା 40 ପ୍ଲସ 7 10 17, 17 5 22, 24। କେତେ ହେଇଗଲା? 24 ବାଇ 10। ତ ସମାନ କେତେ ହେଇଗଲା ନା 40 ମିଶାଣ 2.4 ହେଇଗଲା କି ନାଇଁ? Is equal to 42.4 ହେଲା ତାର ମଧ୍ୟମାନ। ବୁଝିପାରିଲ? ଏଇଟା ଆରମ୍ଭ ବିନ୍ଦୁ ବି ଲେଖିଦବ, ହେଲା କି? ଏଇଟା କଣ କରିବ? ଆରମ୍ଭ ବିନ୍ଦୁ ଆମେ ଅଲରେଡି ବାହାରି କରିଛେ ଏଠି, ନାଇଁ କି? ତାକୁ ଆଗ ଆରମ୍ଭ ବିନ୍ଦୁଟା ବାହାରି କରିଦବ। କେତେ ବାହାରିଛି ଆମର? 40 ବାହାରି କରିଛେ କି ନାଇଁ? ସେ କଣ କରିଛି ନା 4 ନମ୍ବରରେ ଦେଇଛି ଗୋଟେ କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଦେଇଛି। କେତେ ଜଣ ପିଲାଙ୍କର ଦେଇଛି? 30 ଜଣ ପିଲାଙ୍କର ଓଜନ ଅଲରେଡି କେତେ ଗୋଟେ ଦେଇଦେଇଛି ଦେଖ, ହେଲା। ଦେଇକି ସେ କହୁଛି ଏଇ ତଥ୍ୟକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ମାନ ନିର୍ଣ୍ଣୟ କର। ତା ଆଗ ବାରମ୍ବାରତା କରିବା, ହେଲା କି? ବାରମ୍ବାରତା କରିବା ମାନେ କଣ ନା 30 ଜଣ ପିଲାଙ୍କର ଓଜନ କି ନାଇଁ? ପିଲାଙ୍କର ଓଜନ କଣ ଲେଖିଦବା? ପିଲାଙ୍କର ଓଜନ ହେଲା। ଓଜନ ଲେଖିକି କେତେ କେତେ ଦେଇ ତାକୁ ଲେଖିବା। ଏପଟେ ବାରମ୍ବାରତା ଲେଖିବା। କଣ ଲେଖିବା? ହେଲା, ଏଇ ଓଜନଟାକୁ ନେଇଯିବା କଣ? ଏକ୍ସ। ହେଲା, ଏଟା ନେଇଯିବା ବାରମ୍ବାରତା ହେଲେ ଫ୍ରିକ୍ୱେନ୍ସି ଏଫ କି ନାଇଁ? ତ ଏଠି ଦେଖ, ସବୁଠୁ ଦେଖ କୋଉଠି କମ ଓଜନ କୋଉଟା ଅଛି, କେତେ କେଜିର ପିଲା? 21। 21 ରୁ କମ ଅଛି କି ଦେଖିଲ? 21 ରୁ କମ ଅଛି? ଅଛି କେତେ? ତାହେଲେ 21 ଅଛି ନାଇଁ କି? ତାର 21 ରୁ ଆଗ ଆରମ୍ଭ କରିବା। କେତେରୁ? 21 ଜଣ ପିଲା କେତେ ଜଣ ଅଛନ୍ତି ଦେଖ, ଗଣ। 1, 1, 2 ନାଇଁ କି? ତାହେଲେ 2 ଜଣ। ତାପରେ 21 ପରେ କେତେ ଅଛି? 22। 22 କେତେ ଜଣ ପିଲା ଅଛନ୍ତି?
ଦେଖିନ? ଦେଖ କେତେ ଜଣ ଅଛନ୍ତି। 1, 2, 2, 2, 2, 3, 3 ହେଲା କି? 22 ପରେ 23 ଅଛି? 23 ଅଛି କି? 23 ନାହିଁ ମାନେ କଣ ଲେଖିବା ଆଉ? 24 ଅଛି? 25 ଅଛି। 25 ଲେଖ। 25 କେତେ ଜଣ ଅଛନ୍ତି ନା 1, 1, 1 ନାଇଁ କି? 2, 3, 3, 4, 5, 5 ଜଣ ନାଇଁ କି? 25 ପରେ 26 ଅଛି। 26 କେତେ ଜଣ? 1, 2, ତଳ ଆଡେ ନାହାନ୍ତି? ହଁ, 2 ଜଣ। ତାପରେ 27 ବି ଅଛି। 27 କେତେ ଜଣ? କେତେ ଜଣ? 2 ଜଣ ଅଛନ୍ତି। ଠିକରେ ଦେଖିଛ? ହଉ, 2 ଜଣ। 28 ଅଛି କି? ନାହିଁ। 29 ନାହିଁ ବୋଧେ। 29 ଅଛି? 30 ଅଛି ନାଇଁ କି? ତାପରେ 30 କେତେ ଜଣ? 1, 2, 3, 4, 4 ଜଣ। ତାପରେ 31 ଅଛି? ହଁ, 31 ତିନିଟା ଅଛନ୍ତି। 1, 2, 3 ନାଇଁ କି? 31 ପରେ 32 ଅଛି? ନାଇଁ। 33 ଅଛି? 33 କେତେ ଜଣ ଗଣିଦିଅ? 3 ଜଣ। ହଁ, ତାପରେ 34 ଅଛି? ନାହିଁ। 35? 35 ବି ନାହିଁ, ନଥିଲା ଭଳିଆ ଲାଗୁଛି ନାଇଁ କି? 36 ଅଛି? 36 କେତେ ଜଣ? 1, 2, 3 ନାଇଁ କି? 3 ଜଣ। 36 ପରେ 37 ନାହିଁ? ଅଛି, ଅଛି। 37 କେତେ ଜଣ? କେତେ ଜଣ 37? 1, ଗୋଟେ। ହଁ, ତାପରେ 38 ନାହାନ୍ତି। 39 ନାହିଁ। 40 ଯାଇକି ନାଇଁ କି? ହଁ, 40 କେତେ ଜଣ ଗଣିଦିଅ? 2 ଜଣ। ଆଉ 41 ତା ଉପରେ ଅଛନ୍ତି କି? ଏତିକି ନାଇଁ କି? ଆମେ କେମିତି ଜାଣିବା ଆମର ଠିକ ଅଛି କି ନାହିଁ? ଆମେ କଣ କରିବା, ଏଇ ଫ୍ରିକ୍ୱେନ୍ସି ବା ବାରମ୍ବାର ତାକୁ ମିଶେଇ ଦବା, ତାର ସିଗ୍ମା ଏଫ ବାହାର କରିଦବା। ହେଲା, ସିଗ୍ମା ଏଫ କେତେ ହଉଛି ଦେଖ। 30 ହବ ନିଶ୍ଚିନ୍ତ, କଣ 30 ଜଣ ପିଲା ଦେଇଛି ଦେଖୁନ। ତ ଏଠି କେତେ ହଉଛି? 5 5 10, 12, 13, 14, 14 4 18, 18 3 21, 3 24, 3 27, 1 28, 2 30 ହେଇଗଲା। ତାହେଲେ ଠିକ କଥା ଆମେ ବାହାରି କରିଛେ। ୟା ପରେ ସେ କହୁଛି କଣ ନା ଏହାର ବାହାରି କରିବା କଣ? ମାଧ୍ୟମାନ ବାହାରି କରିବା। ତ ମାଧ୍ୟମ ବାହାରି କରିବା ନା ଏଠି କଣ ବାହାରି କରିଦବା? ଏଫ ଏକ୍ସ। କଣ ବାହାରି କରିବା? ଏଫ ଏକ୍ସ ବୋଲେ ଏଇ ବାରମ୍ବାରତା ଆଉ ଲବ୍ଧାଙ୍କୁ ଗୁଣନ କରିକି ଲେଖିବା। ତ 21 କି ଦେଖ, 2 ଗୁଣିଲେ କେତେ ହଉଛି? 4 2 42 ହେଲା। ୟାକୁ 3 ଗୁଣନ କଲେ, 22 କି 3 ଗୁଣିଲେ 3 ଦୁଗୁଣେ 6, 3 ଦୁଗୁଣେ 6, 66 କି ନାଇଁ? 25 କୁ 5 ଗୁଣିଲେ 125 ବୋଧେ ନାଇଁ କି? 125 ନୁହଁ? ଆରେ ବୁଝିପାରିଲେନି ତ? 26 କୁ 2ରେ ଗୁଣିଲେ, 26 କି 2 ଗୁଣିଲେ କେତେ କିରେ? 52। ତାପରେ 27 କି 2 ଗୁଣିଲେ 7 ଦୁଗୁଣେ 14 ରହିଲା 1, 54 ନାଇଁ କି? ତାପରେ 4ରେ ଗୁଣ କରିବ କାହାକୁ? 30। 4 ତିରିକି 12, 120। ତାପରେ 31 କୁ 3 ଗୁଣିବା। 31 କୁ 3 ଗୁଣିଲେ କେତେ? 3 9 ନାଇଁ କି? 9 3 ନାଇଁ କି? ତାପରେ 33 କୁ 3 ଗୁଣିବା, 3 ତିରିକି 9, 3 ତିରିକି 9। ତାପରେ 36 କୁ 3 ଗୁଣିବା, 6 ତିରିକି 18, 8 ରଖିଲା 1, 3 3 9, 1 10, 108 ନାଇଁ କି? ତାପରେ 37 କୁ କେତେରେ ଗୁଣିବା? 1ରେ ଗୁଣିଲେ 37। ତାପରେ 40 କୁ 2ରେ ଗୁଣିଲେ 80। ତାପରେ କଣ ବାହାର କରିଦବା ନା ୟାର ସିଗ୍ମା ଏଫ ଏକ୍ସ ବାହାର କରିଦବା ନାଇଁ କି? ସିଗ୍ମା ଏଫ ଏକ୍ସ ଦେଖ କେତେ ହଉଛି, ଇଆଡକୁ ଟିକେ ଲେଖ ଏଟା। ସିଗ୍ମା ଏଫ ଏକ୍ସ କେତେ ହେଇଯାଉଛି? ସିଗ୍ମା ଏଫ ଏକ୍ସ ମିଶାଅ, 8, ସରି, 6 2 8, 8 5 13, 2 15, 4 19, 3 22, 22 9 31, 31 8 39, 7 46, 6 ରଖିଲା 4, 4 4 8, 8 6 14, 14 16, 16 5 21, 5 26, 2 28, 28 9 37, 37 9, 37 9 ମିଶିଲେ କେତେ? 46। 37 9 ହେଲା 46 ନା 45?
କି 46? ହଁ, 46। 46 3 ମିଶିଲେ, 46 3 ମିଶିଲେ କେତେ? 49, 57, 7 ରଖିଲା 5, 5 6 7 8, 876 କି ନାଇଁ? 876। ଆମକୁ କଣ ପଚାରିଛି? ତାର ବଣ୍ଟନ ସଜ୍ଜାରେ କଣ ବାହାର କରିବା? ମାଧ୍ୟମାନ। କଣ ଲେଖିବା ତ? ମାଧ୍ୟମାନ is equal to କେତେ ଆମେ ଜାଣିଛେ ନା sigma F X by sigma F। ତ ସିଗ୍ମା ଏଫ ଏକ୍ସ କେତେ ବାହାରିଛି ନା 876 ବାଇ 30। ତ is equal to କେତେ ହଉଛି ଦେଖ। ଆରେ, ଆକୁ 30ରେ ହରଣ କର, କଟି ଯାଉଛି ନା କଟୁନି? ବାହାରେ ହରି ଦଉନ। 876 ହରଣ 30 କେତେ ହଉଛି? 30 ଦୁଗୁଣେ କେତେ ହେଲା? ହଁ, କେତେ ହେଇଗଲା ଏଟା ହରଣ କଲେ? କେତେ ହେଲା? 7 1 17 6 ନାଇଁ କି? 30 ହେଲେ 3 3 ପଞ୍ଚା 15, 3 କଣ ହେଲା ନା ଏଠି 7 ହେଲା 2, ଏଠି 6 ନାଇଁ କି? 3 ହେଲେ 3 ନୂଆ 27, 3 ନୂଆ 27 ବେଲେ କେତେ? 270। 6 ଦଶମିକ ଦବା ଏଠି 0 ନାଇଁ କି? 0 ଦେଲେ 3 ଦୁଗୁଣେ କେତେ ହେଲା? 60। 30 ଦୁଗୁଣେ କି ନାଇଁ? 0। ତ କେତେ ହେଲା? 29.2 is equal to କେତେ? 29.2। ତାହେଲେ ମାଧ୍ୟମାନ ବାହାରି ପଡିଲା ନାଇଁ କି? ଦେଖ, ସେ କଣ କହୁଛି ଯେ 5 ନମ୍ବର, କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ଦିଆହେଇଛି। ଗୋଟେ ସାରଣୀରେ 30 ଥର ଓଜନ କରିକି ନିଆହେଇଛି, ତାର ମାଧ୍ୟମାନ ବାହାର କରିବା। କଣ ବାହାର କରିବା? ମାଧ୍ୟମାନ ବାହାର କରିବା। ତ ତା ପୂର୍ବରୁ ଆମେ କଣ କରିବା? ମାଧ୍ୟମାନ ପାଇଁ ଆମେ କଣ କରିବା? ବାରମ୍ବାରତା, ଯୋଉ ବାରମ୍ବାରତା ଆଉ ତା ଓଜନକୁ କଣ ନେବା? ଏକ୍ସ ନେଇଯିବା, ବାରମ୍ବାରତାକୁ ଏଫ ନେଇଯିବା। ବୁଝିପାରିଲନି ତ? ତ ଆମେ କଣ କରିବା? ତା ସାରଣୀକି ଆଗ କଣ କରିବା? ଲେଖିବା। କଣ ଲେଖିବା ଏପଟେ? ଓଜନକୁ ଗ୍ରାମରେ ନେଇଛି ନାଇଁ କି? ଗ୍ରାମରେ ନେଇଛି, ହେଲା? ଗ୍ରାମରେ ନେଇଛି କି ନାଇଁ? ତ ଆଉ କଣ କରିବା ନା ବାରମ୍ବାରତା କଣଟେ? ହଁ ଭାଇ, ଯୋଉ ବାରମ୍ବାରତା ନେଲେ ତ ଏଠି କେତେ ଦେଇଛି ଦେଖ, 3.8 କେତେ ଥର? ଥରେ କି ନାଇଁ? ତାପରେ 3.9 କେତେ ଥର? ଥରେ ଯାଇଛି କି ନାଇଁ? ତାପରେ 4.0 କେତେ ଥର? 6 ଥର ନାଇଁ କି? 6 ଥର। ତାପରେ 4.1 କେତେ ଥର? 6 ଥର। ତାପରେ 4.2 କେତେ ଥର? 7 ଥର। ତାପରେ 4.3 କେତେ ଜଣଙ୍କର ଓଜନ? 5 ଜଣଙ୍କର ନାଇଁ କି? ତାପରେ 4.4 କେତେ ଜଣଙ୍କର? 4.4 କେତେ? 2 ନାଇଁ କି? ତାପରେ 4.5 ଜଣେ। ତାପରେ 4.6 କେତେ? ଜଣେ। ହେଲା। ଏତିକି ଲେଖି ସାରିଲା ପରେ ଆମେ ଜାଣିଛେ ଆମେ ଏଟାକୁ କଣ ନବା? ଏଇଟାକୁ ଆମେ ଏକ୍ସ ଆଉ ଏଟା ହଉଛି ଫ୍ରିକ୍ୱେନ୍ସିଟାକୁ ଏଫ। ହେଲା। ଏଇ ଦିଟା ଗୁଣନ କରିକି ଲେଖିବା। କଣ କରିବା? ଏଫ ଏକ୍ସ କରିଦବା। ଏଇ ଦିଟା ଗୁଣିକି ଲେଖିଲେ କେତେ ହେଇଯିବ? F X. F X ତାକୁ ଗୁଣନ କର। ଦେଖ, 38 କି 1ରେ ଗୁଣନ କର। ଏଇଟାକୁ ଏଇଟା ଗୁଣନ କରିବ, ମନେ ରଖିଥା, ହେଲା। ୟାକୁ ଗୁଣିଲେ 38 କି ଏ ଯୋଉ 3.8 କି 1ରେ ଗୁଣିଲେ 3.8। ପୁଣି 3.9 କୁ 1 ରେ ଗୁଣିଲେ 3.9। 6 କୁ କେତେ? 4 ରେ ଗୁଣିଲେ 6 ଚଉ 24 କି ନାଇଁ? ତ ହେଇଯିବ କେତେ? 24.0 କି ନାଇଁ? ତାପରେ 6 କୁ ପୁଣି କେତେ? 41 ରେ ଗୁଣନ କଲେ 6 କେ 6 ନାଇଁ କି? ଇଏ 6 ଚଉ 24, ଜାଣିପାରିଲେନି ତ? ତାପରେ 7 କୁ 4.2 ରେ, 7 କୁ 4.2, 7 ଦୁଗୁଣେ 14, 4 ରଖିନେଲା 1, 7 ଚଉ 28, 1 29, 28 1 29। ତାପରେ 5 କୁ 4.3 ରେ, 5 ତିରିକି 15, ଜାଣିପାରୁଛ ତ? 5 ତିରିକି 15। ତାକୁ ପୁଣି 5 କୁ 4 ଗୁଣିଲେ 5 ଚଉ 20, 20 1 21, ସେପଟେ ଏକ ଆଣିଥିଲା ନାଇଁ କି? ତାପରେ 2ରେ ଗୁଣନ କର। 2ରେ 4 ପଏଣ୍ଟ 4 ଦୁଗୁଣେ 8, ଇଏ ବି 4 ଦୁଗୁଣେ 8 ହେଲା। ତାପରେ 1ରେ କୁ ଗୁଣିଲେ 4.5 କୁ 4.5 ନାଇଁ କି? ତାପରେ ଯୋଉ 4.6 କୁ ଗୁଣିଲେ 4.6, ବୁଝିଲା ତ? ତାପରେ ଆମେ କଣ ବାହାର କରିବା? ଆମକୁ ଯଦି ମାଧ୍ୟମାନ ଦରକାର, ମାଧ୍ୟମାନ ଦରକାର ମାନେ ଆମକୁ ଏଫ ଏକ୍ସ କଣ ସିଗ୍ମା ଏଫ ଦରକାର, ସିଗ୍ମା ଏଫ ଏକ୍ସ ଦରକାର।
ସିଗ୍ମା ଏଫ ବେଲେ କଣ? ଯୋଗ କରିଦବା ସବୁ। ତ ଏଇଟାକୁ ଯୋଗ କରିଦେଲେ ଦେଖ କେତେ ହଉଛି। Sigma F is equal to ମିଶେଇ ଦିଅ, କେତେ ହଉଛି? ଆମକୁ ତ ଦେଇଛି 30, ମାନେ ଏଇଟା 30 ହେଇଥିବ, ହେଲା। 1 2 6 2 8, 6 14, 14 7 21, 21 5, 21 5 କେତେ? 26, 2 28, 29, 30। ଠିକ ଅଛି, ଏ 30 ହେଇଗଲା ଏଫ ଏକ୍ସ। ଏଠି ଆଉ କଣ ବାହାରି କରିବା? ଏ ଯୋଉ ଏଫ ଟା ହେଲା 30, sigma F, sigma F X ବାହାରି କରିଦବା। କଣ ବାହାରି କରିଦବା? Sigma F X is equal to, ତ ଯୋଗ କରିବା କି ନାଇଁ? ଯୋଗ କଲେ ଦେଖା ହଉଛି କେତେ ହଉଛି? 8 9 8 କେତେ ଗଲା? 17, 17 6 23, 23 4, 23 4 କେତେ? 27, 27 5, 27 5 କେତେ? 32, 32 8 40, 5 45, 6 51, କେତେ? 1 ରଖିନେଲା 5, ନାଇଁ କି? ତ 8 5, 5 3 8, 8 8 3 11, 11 4 15, 4 19, 19 9 କେତେ? 19 9 28, 29, 29 8 37, 37 4, 37 4 କେତେ? 37 4 41, 45, ନାଇଁ କି? 5 ରଖିନେଲା 4 କି ନାଇଁ? 4 5 6 7 8 9 10 11 12, 12 ହେଲା 125.1। ତ ଆମକୁ କଣ ପଚାରିଛି? ମଧ୍ୟମାନ। କଣ ପଚାରିଛି? ମଧ୍ୟମାନ ବାହାର କର। ମଧ୍ୟମାନ ଲେଖିଦବା। ମଧ୍ୟମାନ is equal ଆମର ସୂତ୍ର କଣ ନା sigma F by sigma F X, sigma, sorry, sigma F X by sigma F, sigma F X by sigma F। ତ ସିଗ୍ମା ଏଫ ଏକ୍ସ କେତେ ବାହାରିଲା? 125.1 ବାଇ 30 ହେଲା। ବୁଝିପାରିଲେନି ତ? ତ ଏଠି ତାକୁ କଣ କରିବା ନା ଦେଖ, ଏ 3 କଟୁଛି କି? 6, ହଁ, 3 କଟି ଯାଉଛି, ନାଇଁ କି? ଆକୁ 3 କାଟିଲେ 10 କି ନାଇଁ? ୟାକୁ 3 କାଟିଲେ କେତେ ହଉଛି? 3 ଚଉ 12 କି ନାଇଁ? ବଳିଲା, ହଁ, 3 ଚଉ 12, 3 କେ 3, ବଳିଲା 2, 21.7 ହେଲା। କେତେ ହେଇଗଲା ନା 41.7 ବାଇ 10, ଯୋଉଟାକୁ ହେଇଯିବ କେତେ? ଆଉ ଗୋଟେ ଦଶମିକ ଏପଟକୁ ପଳେଇ ଆସିବ, ତ 4.17 ହେଲା। ମଧ୍ୟମାନ ବାହାରି ପଡିଲା। 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ତା ଅର୍ଥ 30 ଜଣ ଛାତ୍ର ଥିଲେ, ତାଙ୍କ ହାରାହାରି ବୟସ ଦେଇଦେଲା 12 ବର୍ଷ ହେଲା। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ ହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସ ଆମେ ବାହାର କରିବା, ହେଲା। ତ ଏଠି କଣ କହୁଛି ନା କେତେ ଜଣ ନା 30 ଜଣ ଛାତ୍ରଙ୍କର ହାରାହାରି ବୟସ। ଏକ ଶ୍ରେଣୀରେ କେତେ ଜଣ? 30 ଜଣ ଛାତ୍ରଙ୍କର ହାରାହାରି ବୟସ ସେମାନେ 12 ବର୍ଷ। କେତେ ବର୍ଷ? ଯଦି ହାରାହାରି ବୟସ 12 ବର୍ଷ ହେଲା, ତାଙ୍କର ମୋଟ ବୟସ କେତେ ହବ? ମୋଟ ବୟସ କେତେ? 30 ଗୁଣନ 12। 30 ଜଣ ତାଙ୍କର ଯଦି 12 ଗୁଣିଦବା, ତାଙ୍କ ମୋଟ ବୟସ ସମସ୍ତଙ୍କର ମିଶିକି ବାହାରି ପଡିବ କି ନାଇଁ? ତ 30 ଗୁଣନ 12 କଲେ କେତେ ହଉଛି ଦେଖ, 12କୁ 12 ତିରିକି 36, 360 ବର୍ଷ। କେତେ ବର୍ଷ? 360 ବର୍ଷ। ତାପରେ କଣ କହୁଛି ଯେ ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ କେତେ? 13 ହେଲା। ଶ୍ରେଣୀ ଶିକ୍ଷକଙ୍କ ସହିତ, ଶ୍ରେଣୀ ଶିକ୍ଷକ ନାଇଁ କି? ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ ସେମାନେ କେତେ? 13। ତା ଅର୍ଥ 13 ହେଲେ ଇଏ କେତେ ଜଣ ଥିଲେ? ଇଏ 30 ଜଣ ଥିଲେ। କେତେ ଜଣ ଥିଲେ? ତ ମୋଟ ବୟସ କେତେ ହବ? ମୋଟ ବୟସ ସେମାନେ, ସିଏ କେତେ ଜଣ ଥିଲେ? ସେ 30 ଜଣ ଥିଲେ, ମିଶାଣ ତାଙ୍କ ଶିକ୍ଷକ ଜଣେ ଆଉ ମିଶିଲେ 31 ଜଣ ହେଲା କି? ଆରେ 31 ଜଣ ହେଲେ କି ନାଇଁ? 31 ଜଣ ସାଙ୍ଗରେ ତାଙ୍କର ହାରାହାରି ବୟସ କେତେ ବାହାରିଛି ନା 13 ବାହାରିଛି। ତ କେତେ ହବ ନା 30 ଏକ 31 ଗୁଣନ 13, 13କୁ 31 ଗୁଣି ଦିଅ, କେତେ ହଉଛି? 13 କେ 13 3 ରଖିନେଲା 1, 13 ତିରି 39, 1 40। ତାହେଲେ କେତେ ହେଲା? 403 ବର୍ଷ। ତା ଅର୍ଥ ହେମାନଙ୍କର ବୟସ ମିଶିକି କେତେ ଦେଲା? 360। ଏମାନଙ୍କର ବୟସ ହେଲା କେତେ? 403। ତା ଅର୍ଥ ଶ୍ରେଣୀ ଶିକ୍ଷକଙ୍କ ବୟସ ଆଉ ଯେତକ ଅଧିକ ହେଲା, ହେତକ ବୟସ କାରି? ତାଙ୍କ ଶ୍ରେଣୀ ଶିକ୍ଷକଙ୍କର। ତ ଶ୍ରେଣୀ ଶିକ୍ଷକଙ୍କର ବୟସ ବୁଝିପାରିଲେନି ତ? ଶ୍ରେଣୀ ଶିକ୍ଷକଙ୍କ ବୟସ ସମାନ କେତେ? 403 ମାଇନସ କେତେ? 360। ତ କେତେ ହେଇଯାଉଛି ନା ଏଠି 0, 3ରୁ 0 ଗଲେ 3, ଏଠି ହେଲା 10, 10 6 ଗଲେ 4, 3 3, 43 ବର୍ଷ। କେତେ ବର୍ଷ ହେଲା? ଶ୍ରେଣୀ ଶିକ୍ଷକଙ୍କ ବୟସ ହଉଛି 43। ଦେଖ, ସେ କହୁଛି x x1, x2, x3 ପ୍ରଭୃତି m ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଦେଇଦେଲା। କେତେ? M ଦେଇଦେଲା। ତା ଅର୍ଥ, ୟା ଅର୍ଥ ହଉଛି କେତେ ନା x1 plus x2 plus x3 up to xn divide by କେତେ କିରେ? Divide by n is equal to m। Is equal to କେତେ ହବ? M ହବ କି ନାଇଁ? ମାଧ୍ୟମାନ ଦେଇ ଦେଇଛି m ବୋଲି। ସିଏ କହୁଛି ପ୍ରତ୍ୟେକରେ କେତେ? ଏରା ଏକ ମାର୍କିଆ ପଡିବ ହେଲା। ପ୍ରତ୍ୟେକରେ କେତେ ଯୋଗ କରିବା ନା a plus b କୁ ଯୋଗ କଲେ, ବୁଝିପାରିଲେନି ତ? ଯୋଗ କଲେ କେତେ ଥର ଯୋଗ କରିବା? N ଥର। ଆରେ ବୁଝ, ଯଦି ଯୋଗ କରୁଛେ ପ୍ରତ୍ୟେକରେ କେତେ ଥର? ତା ଅର୍ଥ ଏଇ ଯୋଉ a plus b ଟାକୁ କଣ କରିବା? N ଥର ଯୋଗ କରିବା। N ଥର ଯୋଗ କରିବା ବାଇ n। ତା ଅର୍ଥ ଏଇ ସବୁଥିରେ ଯୋଗ କଲେ କେତେ? A plus b, a plus b। ବୁଝିପାରୁଛ ତ? ଆରେ ଏମିତି କେତେ ଥର ଯୋଗ କରିବା? ଏମିତି n ଥର ଯୋଗ କରିବା। ଯଦି n ଥର ହଉଛି, କେତେ ଥର? N ଥର ହଉଛି, n ଥର ହେଲା ମାନେ କଣ ହବ? ବାଇ n ହେଇଯାଉଛି କି ନାଇଁ? ତଳେ ବାଇ n ହଉଛି। ତ ଇଏ ଯୋଉ n ଥର ଯୋଗ କରିଥିବା, ଇଣ୍ଟୁ n into କେତେ ହେଇଯିବ? N into n a plus b divide by n। N କୁ n କଟିଯିବ, ଆଉ କଣଟେ ବଳି ପଡିବ? A plus b ଟା ବଳି ପଡିବ। ତ ଏଇଟା ଯୋଗ କରିବା ମାନେ ଏଇଟା ଗୋଟେ ଭୁଲ ଟିକେ ଦେଇଛି ହେଲା। ଏଇଟା m ପ୍ଲସ୍ m plus ହେଇଯିବ। ଯୋଗ ଦେଇଛି m plus a plus b। ତ a plus b ଯୋଉଟା ବଳି ପଇଲା, ଇଏ କେତେ ହେଇକି ଅଛି? M ହେଇକି ଅଛି। ଇଏ କେତେ ବାହାରିଲା? ହେଲା କି? ତା ଅର୍ଥ ମୋଟରେ କଣ ହବ? ମାଧ୍ୟମାନ ହେଇଯିବ। ମାଧ୍ୟମାନ ହେଇଯିବ କେତେ ନା m plus ଏଇ a plus b। ବୁଝିପାରିଲେନି ତ?